ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ କରିସାରିଛି ଆଉ ମୁଁ ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ କ'ଣ ଯାଉଛୁ ଆଉ ଆପଣମାନଙ୍କୁ ଆଗରୁ ଦେଖ, କୁଆଡ଼େ କ'ଣ ଯାଉଛୁ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଓକେ, ଦେଖନ୍ତୁ, ବ୍ଲଗ୍ଟାକୁ ପୁରା ୱାଚ୍ କରନ୍ତୁ। ଓକେ, ସ୍କିପ୍ ବିଲକୁଲ ବି କରନ୍ତୁନି, କାରଣ ନହେଲେ ଜାଣିପାରିବେନି କ'ଣ ହେଲା। ଚାଲନ୍ତୁ ଯିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଚାଲ।
2,000 years later.
Show ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସେସନ୍, ଯେଉଁଟାକି ହେଉଛି କିଛି କଥା କିଛି ବାର୍ତ୍ତା। ଓକେ, ନାଇଁ, ଏଇ ସେସନ୍ ମାନେ କ'ଣ କହିଲେ, ମୁଁ ସକାଳେ ଯାଇଥିଲି, କୁଆଡ଼େ ଯାଇଥିଲି ବି କହିଦେଉଛି। ଓକେ, ମୁଁ ଯାଇଥିଲି ଆକ୍ଚୁଆଲି କଲେଜରେ ଆଡ଼ମିସନ୍ ପାଇଁ, +2। ଓକେ, ତାପରେ ଆମରି ଗାଁ କଲେଜ ମୋଠୁ ଯାଇଥିଲି, ଆଡ଼ମିସନ୍ କରି ପୁଣି ଥରେ ଆସିଛି। କିଛି ଦିନ ପରେ ଗାଁକୁ ଯିବି। ଓକେ, ମାନେ ଆକ୍ଚୁଆଲି ଆମେ ଗଲୁ ଏଠୁ, ବହୁତ ଲେଟ୍ ହେଇଗଲା ଆସିବା ପାଇଁ। ଆପ୍ରକ୍ସ 3ଟାରେ ଆମେ ଏଇଠି ପହଞ୍ଚିଲୁ। ଆମେ ଯାଇଥିଲୁ ପାଖାପାଖି 10:30ରୁ ବାହାରିଲୁ ଏଠୁ, ଆମେ 3ଟାରେ ଏଠି ପହଞ୍ଚିଲୁ, ମାନେ ଏଠି ଆସିଲୁ 3ଟାରେ। ଆଉ ସେଠି ଠିକ୍ଠାକ୍ ଥିଲା, ମାନେ କଲେଜର କ୍ୟାମ୍ପସ୍। ଫଟୋଟା ଆପଣମାନଙ୍କୁ ପକାଇଦେବି ଉପରେ, ଦେଖ ଦିଅନ୍ତୁ। ଆଉ ମାନେ ସେଠି ମୁଁ କିଛି ଭିଡ଼ିଓ କରିନି ଆକ୍ଚୁଆଲି, ଯାହା ଟିକେ ଟିକେ ଫଟୋ ନେଇଛି। ମାନେ ମୁଁ ବି ନେଇନି ଫଟୋ, ଯେଉଁଟା ମାନେ ଗୁଗୁଲରେ ଆଗରୁ ଯେଉଁଠି ଫଟୋ ଉଠାଥିଲା, ସେଇଟା ସବୁ ପକାଇଦେବି ଉପରେ, ଦେଖି ଦିଅନ୍ତୁ ଆପଣମାନେ। ଆମର ଗାଁ କଲେଜ, ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ, ଗୋରୁଛଟିଆ। ଓକେ, ଆଉ ମାନେ ମୁଁ ସେଠି ଆକ୍ଚୁଆଲି ବହୁତ ଲେଟ୍ ହେଲା, ମାନେ ଡକୁମେଣ୍ଟାରୀ, ମାନେ ଲାଇନ୍ ନଥିଲା, ବହୁତ ଜେରକ୍ସ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ମାନେ ଏପଟ ସେପଟ ହେଇ ହାଇ ବହୁତ ଟାଇମ୍ ଲାଗିଗଲା। 10:30ରୁ, ମାନେ ଆମେ 10:30ଟା ବାହାରିଲୁ, ସେଠି 11:30ରେ ପହଞ୍ଚିଲୁ। 11:30ରୁ 3ଟା, ମାନେ 11:30ରୁ 2ଟା, ମାନେ କେତେ ଟାଇମ୍ ହେଲାଣି ଭାବନ୍ତୁ। 2.5 ଘଣ୍ଟା ଲାଗିଗଲା ଆମକୁ ଭାବନ୍ତୁ, 2.5 ଘଣ୍ଟା। ଖାଲି ଲାଇନ୍ ତ ଗଲା ଘଣ୍ଟାଏ ଖଣ୍ଡେ। ତାପରେ ଆମେ ଆଡ଼ଜଷ୍ଟ କରି ସବୁ କିଛି କଲୁ, ସବୁ କିଛି ହେଇଗଲା। ବାକି ହେଇନାହିଁ ଆକ୍ଚୁଆଲି। ମାନେ ମୁଁ କ'ଣ କହିଲେ, ଫାଷ୍ଟ ଫର୍ମ ପକାଇଥିଲି କମର୍ସରେ, ଓକେ, କିନ୍ତୁ ଏବେ ମୁଁ ପୁଣି ଥରେ ଚାହୁଁଛି ସାଇନ୍ସ ପଢ଼ିବା ପାଇଁ। ତ ସେଥିପାଇଁ ଯେହେତୁ ଫର୍ମ ପକାଇଦେଇଛି, ସେଥିପାଇଁ ସାଇନ୍ସ +2 କମର୍ସରେ ଆଡ଼ମିସନ୍ ହେଇସାରିଛି। ତାପରେ ମାସେ ପରେ ସାଇନ୍ସରେ ପୁଣି ଥରେ ଷ୍ଟ୍ରିମ୍ ଚେଞ୍ଜ କରିବି ମୁଁ ସାଇନ୍ସକୁ। ଓକେ, ଯଦି ସେଇଟା ନ ହୁଏ, ତାହେଲେ ଡାଇରେକ୍ଟଲି ମୁଁ କଲେଜରୁ ଡକୁମେଣ୍ଟସ୍ ଆଣିବି, ଦେନ୍ ଆଉ ଗୋଟେ କଲେଜକୁ ଯାଇକି ସ୍ପଟ୍ରେ ଆଡ଼ମିସନ୍ କରିବି। ଓକେ, ଏଇଆ ହେଉଛି କଥା। ସବୁ କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ବାକି ସେଠି କିଛି ବ୍ଲଗ୍ ମୁଁ କରିନି କି ଫଟୋ କିଛି ଉଠେଇନି। ବହୁତ ଟେନସନ୍ ଲାଗୁଥିଲା ସେଠି ହେବ କି ନାହିଁ, ନ ହେବ, ହେବ ଇଏ ସିଏ। ଏବେ ବି ଟିକେ ଅଛି, କାରଣ ମାନେ ସାଇନ୍ସ ମୁଁ ଚାହୁଁଛି, ହେବ କି ନାହିଁ କେଜାଣି। ସାଇନ୍ସ ମୁଁ ଚାହୁଁଛି, କିନ୍ତୁ ମାନେ ହେବ କି ନାହିଁ ମୁଁ ଜାଣିନି। ଯଦି ହେଲା ଭଲ କଥା, ନହେଲେ ନାହିଁ। ଯଦି ନହେଲା ସାଇନ୍ସ, ତାହେଲେ ଡକୁମେଣ୍ଟ ଆଣି ଆମ କଲେଜରୁ ସିଧା ଆଉ ଗୋଟେ କଲେଜରେ ସ୍ପଟ୍ରେ ଆଡ଼ମିସନ୍। ଏଇଟା ମୋର ଫାଷ୍ଟ ସିଲେକ୍ସନ୍ରେ ମୁଁ ଆଡ଼ମିସନ୍ କରିଛି। ଚାରିଟା ପାଞ୍ଚଟା ସିଲେକ୍ସନ୍ ଆସିବ, ପାଞ୍ଚଟା ସିଲେକ୍ସନ୍ ପରେ ତିନିଟା ସ୍ପଟ୍ ସିଲେକ୍ସନ୍ ଆସିବ। ସେସବୁ ସରିଲା ପରେ ସ୍ପଟ୍ରେ ମୁଁ ଆଡ଼ମିସନ୍ କରିଦେବି। ଓକେ, ଆଉ ମାନେ ସେଠି କ୍ୟାମ୍ପସ୍ ବହୁତ ଭଲ। ଆମ ଗାଁ କଲେଜ ମୁଁ ଜାଣିଛି। ଓକେ, ମାନେ ଆମ ଗାଁ କଲେଜର କ୍ୟାମ୍ପସ୍ ବହୁତ ଭଲ, ଆଉ ଟିଚର୍ସ ମାନେ ସବୁ ଭଲ, ଷ୍ଟାଫ୍ ସବୁ ଭଲ, ସବୁ କିଛି ଭଲ। ଓକେ, ଆପଣମାନେ ଯଦି ଫଟୋ ମିଳିବ ତାହେଲେ ପକାଇଦେବି ଉପରେ। ମାନେ ବହୁତ ଭଲ କହିବାକୁ ଗଲେ, ବହୁତ ଏକ ନମ୍ବର କଲେଜ ଆଠଗଡ଼ରେ ମୋ ହିସାବରେ, ଗଭର୍ଣ୍ଣମେଣ୍ଟ କଲେଜ। ଏବେ ଆଗରୁ ରେଡ଼୍ କଲର୍ ଥିଲା, ଏବେ 5T ରୂପାନ୍ତରିତ ହେଇକି ମାନେ ଏଇ 2-3 ବର୍ଷ ହେବ ସେଇଟା ଗ୍ରୀନ୍ କଲର୍ ହେଇଯାଇଛି। ଓକେ, ଆଉ ମୁଁ +2 କମର୍ସରେ ଫାଷ୍ଟ ଇଏ କରିଥିଲି, ପୁଣି ଇଚ୍ଛା ହେଲା ସାଇନ୍ସ ପଢ଼ିବା ପାଇଁ, ସେଥିପାଇଁ ଚେଞ୍ଜ କରିଛି। ଯଦି ହେବ କରିବାରେ, ସେ ଷ୍ଟ୍ରିମ୍ ଚେଞ୍ଜ ହେଇପାରିବ, ହେବ, ନହେଲେ ନାହିଁ ଡକୁମେଣ୍ଟ ଆଣି ଡାଇରେକ୍ଟ ସ୍ପଟ୍ରେ ଆଡ଼ମିସନ୍। ଯାହା ହେବ ଆପଣଙ୍କୁ ଦେଖାଯିବ। ଆଉ ଏଇଆ ହେଉଛି କଥା। ମାନେ ସେଠୁ ଗଲୁ, 10:30ରୁ ଗଲୁ, ବହୁତ ମାନେ ଏପଟ ସେପଟ ଏପଟ ସେପଟ ହେଇକି ବହୁତ ଲେଟ୍ ହେଇଗଲା। 3:30ରେ ଆମେ ସେଠି ପହଞ୍ଚିଲୁ। ଗାଧେଇ ବି ନଥିଲୁ, ଗାଧେଇଲୁ, ଦେନ୍ ଖାଇବା ପିଇବା କଲୁ। ଲଞ୍ଚ ବହୁତ ଲେଟ୍ ହେଲା। ଲଞ୍ଚ 2ଟାରେ ହେବା କଥା, 3ଟା ପରେ ଲଞ୍ଚ ହେଲା। ଏଇଆ ହେଉଛି କଥା। ଆଉ କଲେଜ ଯାଇଥିଲି ମୁଁ ମୋର ଆଡ଼ମିସନ୍ କରିବା ପାଇଁ +2ରେ, +2। ଆଉ ଏଇଆ ହେଉଛି କଥା। ବାକି ଯାହା ବି କିଛି ହେବ, ଆପଣମାନଙ୍କୁ ଆଗକୁ ଆଗକୁ ଅପଡ଼େଟ୍ ଦେବି।
ଏବେଠୁ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ମାନେ ଏବେ ଟାଇମ୍ ହେଇସାରିଛି ଆସିକି 6ଟା ନୁହଁ, ସରି, 8ଟା 10 ହେଲାଣି। ଓକେ, 8ଟା 10 ନୁହଁ, ହଁ, 8ଟା 10 ହେଇଗଲାଣି। ତ ଏବେଠୁ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଓକେ, ତ ଦେଖିବା ଚାଲନ୍ତୁ ଘରେ ସବୁ କ'ଣ ରୋଷେଇ, ମାନେ ଆଜି ତ ବୁଧବାର ନା, କ'ଣ ସବୁ ହେଇଛି ଦେଖିବା। ଆଉ ଲଞ୍ଚରେ ଆଜି, ମାନେ ଲଞ୍ଚ ଯେଉଁ ଲେଟ୍ ହେଲା, ସେଇଟା ଥିଲା ଭାତ ଆଉ ଚିକେନ୍। ବୁଧବାର ମାନେ ଆଇଁଷ ତ ହେବ ଆଉ ଚିକେନ୍ ତ କମ୍ପଲସରି ରହିବ। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଡିନର୍ ପାଇଁ ପ୍ରିପାରେସନ୍ ହେଉଛି। ତ ସାଙ୍ଗମାନେ, ଆଉ ଡିନର୍ରେ ବେଶୀ କିଛି ହେଇନାହିଁ ଆକ୍ଚୁଆଲି, ମାନେ ଦିନର ହିଁ ଚିକେନ୍ ଆଉ ରୁଟି ହେଉଛି। ଏଇଆ ହେଉଛି କଥା, ଖାଇଦେବା। ଆଉ ମାନେ ଦିନର ଯେଉଁ ଚିକେନ୍ ହେଇଥିଲା, ଭାତ ଚିକେନ୍ ହେଇଥିଲା, ମାନେ ଦିନରେ ଚିକେନ୍ ହେଇଥିଲା ଯେଉଁ, ତାର ଅଛି, ରାତିରେ ବି ଖିଆ ହେବ। ଆଉ କ'ଣ ଦେଖେଇବି ସେଇଟା? ଆଉ ଏଇଆ ହେଉଛି କଥା। ରୁଟି ତ ହେଉଛି, ରୁଟି ତ ରୁଟି, ଆଉ କ'ଣ ଦେଖେଇବି? ଆଉ ବାକି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବେଶୀ ବଡ଼ ବ୍ଲଗ୍, ଟୋଟାଲି କହିବାକୁ ଗଲେ ବ୍ଲଗ୍ ମୁଁ କରିନାହିଁ, ମାନେ ଜଷ୍ଟ ମାନେ ଗୋଟେ ଓଭର ଇଏ କରିଛି, ତ କ୍ଷମା କରିବେ ସେଥିପାଇଁ। ଓକେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ଟା ବଡ଼ ବଡ଼ ବ୍ଲଗ୍ ଆସିବ। ଆଉ ଟିକେ ପରେ ଡିନର୍ ହେବ, ଦେଖେଇବି ସବୁ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆଗ ପ୍ରଥମେ ସବସ୍କ୍ରାଇବ୍ କଲେ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଓକେ, ଚାଲନ୍ତୁ ଡିନର୍ ବେଳେ କଥା ହେବି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଡିନର୍ ପାଇଁ ବଢ଼ାବଢ଼ି ହେଉଛି। ଓକେ, ଏଇନା ଡିନର୍ ହେବ, ଆପଣ ଦେଖିବେ ଆଉ ଟିକେ ପରେ। ଆଉ ଡିନର୍ ଏଇନା ହେବ, ବଢ଼ାବଢ଼ି ହେବ, ମାନେ ବଢ଼ାବଢ଼ି ହେଇସାରିଲେ ଚିକେନଟା, ଖାଲି ରୁଟିଟା ବଢ଼ା ହେବ, ଖିଆ ହେବ। ଓକେ, ଇଏ ହେଉଛି କଥା। ତ ସାଙ୍ଗମାନେ, ଡିନର୍ ତ ଆପଣମାନେ ଦେଖିଲେ, ରୁଟି ଆଉ ଚିକେନ୍ ଥିଲା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ମାନେ ବେଶୀ ତ ଭିଡ଼ିଓ ବାହାରିନି, ଯେତିକି ବି ହେଇଛି ପକେଇବି। ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ନେକ୍ସଟ ଭିଡ଼ିଓ ଦେଖା ହେବା। ଓକେ।